ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ସମୟରେ ନିର୍ମଳା ସୀତାରମଣ ଅନେକ ବଡ଼ ଘୋଷଣା କରିଥିଲେ। ବିଶେଷଜ୍ଞମାନେ ବଜେଟ୍ ଉପସ୍ଥାପନ ସହ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୀମା ଶୁଳ୍କ ପରିବର୍ତ୍ତନ ନେଇ ଘୋଷଣା କରିଛନ୍ତି। ନିର୍ମଳାଙ୍କ ଘୋଷଣା ଏସବୁ ସାମଗ୍ରୀ ଦର ଉପରେ ପ୍ରଭାବ ପକାଇବ। ଏବେ ଆସନ୍ତୁ ନଜର ପକାଇବା ଏବେ କ'ଣ ଶସ୍ତା ଏବଂ କ'ଣ ମହଙ୍ଗା ହେବ। ମୋବାଇଲ ଚାର୍ଜର, ଫୋନ୍, କପଡ଼ା, ଚମଡ଼ା ଶସ୍ତା ହେବ। ଏହା ସହ ହୀରା ଗହଣା, ରତ୍ନପଥର ଶସ୍ତା ହେବ। ଏଥିସହିତ ଷ୍ଟିଲ୍, ଇମିଟେସନ ଗହଣା, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ବିଦେଶରୁ ଆମଦାନୀ ମେସିନ୍, ଔଷଧ, ମେଡିକାଲ ଉପକରଣ ଓ କେମିକାଲ ଆଦି ମଧ୍ୟ ଶସ୍ତା ହେବ।
Available infrastructure and enhance competitiveness of exports. Atmanirbharta in defense. Our government is committed to reducing imports and promoting Atmanirbharta in equipment for the armed forces. 68% of the capital procurement budget will be earmarked for domestic industry in 22-23.
ଆମଦାନୀ ଶୁଳ୍କରେ ଛାଡ଼କୁ ହଟାଇ ପୁଞ୍ଜି ସାମଗ୍ରୀ ଉପରେ 7.5% ଆମଦାନୀ ଶୁଳ୍କ ଲାଗୁ କରାଯାଇଛି। ଅନୁକରଣ ଅଳଙ୍କାର ଉପରେ କଷ୍ଟମ ଡ୍ୟୁଟି ବୃଦ୍ଧି କରାଯାଇଛି। ଫଳରେ ବିଦେଶୀ ଛତା ମଧ୍ୟ ମହଙ୍ଗା ହେବ। ବିଦେଶରୁ ଆମଦାନୀ ହେଉଥିବା ସମସ୍ତ ସାମଗ୍ରୀ ମହଙ୍ଗା ହେବାକୁ ଯାଉଛି। ଛତା ଉପରେ କଷ୍ଟମ ଡ୍ୟୁଟି ବୃଦ୍ଧି କରିବାକୁ ଘୋଷଣା କରାଯାଇଛି। କିନ୍ତୁ ବଜେଟ୍ରେ ମଧ୍ୟବିତ୍ତଙ୍କୁ ଝଟକା ଦେଇଛନ୍ତି କେନ୍ଦ୍ର ସରକାର। ପୁଣି ଥରେ ବଜେଟ୍ ଉପସ୍ଥାପନ ବେଳେ ଟିକସ ସ୍ଲାବକୁ ଅପରିବର୍ତ୍ତିତ ରଖିଛନ୍ତି କେନ୍ଦ୍ର ସରକାର। ଏହାର ଅର୍ଥ 2020 ଫେବୃଆରୀ 1ରେ ଉପସ୍ଥାପିତ ହୋଇଥିବା ଆୟକର ଟିକସ ସ୍ଲାବ 2021-22 ଆର୍ଥିକ ବର୍ଷରେ ମଧ୍ୟ କାର୍ଯ୍ୟକ୍ଷମ ହେବ। ସେହିପରି ଏନ୍ପିଏସ୍ ପାଇଁ ରାଜ୍ୟ ସରକାରୀ କର୍ମଚାରୀଙ୍କଠାରୁ କଟିବ 14%। ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କ 14% ଓ ରାଜ୍ୟ କର୍ମଚାରୀଙ୍କର 10% କଟୁଥିଲା। କର୍ପୋରେଟିଭ ସୋସାଇଟି ଟ୍ୟାକ୍ସକୁ 18%ରୁ କମି 15% କରାଯାଇଛି। ଏହା ବାଦ୍ କର୍ପୋରେଟିଭ ଚାର୍ଜକୁ 7%କୁ ହ୍ରାସ କରାଯାଇଛି। ଏହାବାଦ୍ ଭର୍ଚୁଆଲ ଓ ଡିଜିଟାଲ ସମ୍ପତ୍ତି ବିକ୍ରି ଓ କିଣିବା ଦ୍ୱାରା ହେଉଥିବା ଆୟ ଉପରେ 30% ଟିକସ ଲୋକଙ୍କୁ ଦେବାକୁ ପଡ଼ିବ। Bureau report, ରାଇସିଙ୍ଗ ଓଡିଶା।